ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନାରେ ସ୍ଥାନିତ କରିଛି ଏକ ଭିନ୍ନ ସ୍ୱାଦର ଆଧ୍ୟାତ୍ମିକର କଥା। ଶୀର୍ଷକଟି ହେଉଛି ଅଧିକାର କିପରି ସାବ୍ୟସ୍ତ କରିବ। ଯାହା ପାଖରେ ଆପଣଙ୍କର ଅଧିକାର ଅଛି, ସେ ଅଧିକାରକୁ ଆପଣ କିପରି ସାବ୍ୟସ୍ତ କରିବେ, ତାର ସମସ୍ତ ଗୁଣ ଆଜି ଏଠାରେ ବର୍ଣ୍ଣନା କରିବା ସଂକ୍ଷିପ୍ତ ଭାବରେ। ତେବେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଉ ଡେରି ନ କରି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନାକୁ ଆଗେଇ ନେବା। ତା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ସାଙ୍ଗରେ ଆଜି ଏକ ବଳିଷ୍ଠ କଥାବସ୍ତୁକୁ ସାଙ୍ଗରେ ଧରି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। କଥା ଶୀର୍ଷକ ହେଉଛି ଅଧିକାର କିପରି ସାବ୍ୟସ୍ତ କରିବ। ତାର ମୁଖ୍ୟ ଗୁପ୍ତ 20ଟି, ଗୁପ୍ତ 18ଟି କାରଣ ଆଜି ଆପଣଙ୍କ ସାମ୍ନାରେ ସଂକ୍ଷେପରେ ଆଲୋଚନା ର ପରିସରଭୁକ୍ତ ହେବ। ତେବେ ଆଜି ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ। ଆପଣ ଜୀବନରେ ଯାହା ପାଖରେ ଆପଣଙ୍କର ଅଧିକାର ଅଛି, ସେ ଅଧିକାରକୁ ଆପଣ ତାଙ୍କ ପାଖରେ କିପରି ଭାବରେ ବ୍ୟକ୍ତ କରିବେ, ସାବ୍ୟସ୍ତ କରିବେ, ତାର ମୁଖ୍ୟ ଗୁପ୍ତ 18ଟି କାରଣ ବିଷୟରେ ଆଜି ଆଲୋଚନା ପରିସର ବ୍ୟାପ୍ତ ରହିବ। ତେବେ ବାହାର କରନ୍ତୁ ଖାତା, ଲେଖନ୍ତୁ ଗୋଟି ଗୋଟି କରି ସେଇ 18ଟି କାରଣ ଯାକ। ଶୀର୍ଷକଟି ହେଉଛି ଅଧିକାର କିପରି ସାବ୍ୟସ୍ତ କରିବ। ଜୀବନରେ ଆପଣ ଯାହା ପାଖରେ ଯାହା ଅଧିକାର ଆପଣଙ୍କର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କୌଶଳ ବା ଚତୁରପଣିଆ ବା ସେଇ ଟେକ୍ନିକ୍ ଆଜି ମୁଁ ଆପଣଙ୍କୁ କହିବି, କିଭଳି ଭାବରେ ଆପଣ ଆପଣଙ୍କର ଅଧିକାର ସାବ୍ୟସ୍ତ କଲେ ଆପଣଙ୍କର ଅଧିକାର ଆପଣଙ୍କୁ ଅତି ଅକ୍ଲେଶରେ, ଅତି ସହଜରେ, ସରଳ ଭାବରେ ପ୍ରାପ୍ତି ହେଇଯିବ। ସେ ବିଷୟରେ ଆଜି ସଂକ୍ଷେପରେ ଆଲୋଚନା କରିବା। 1 ନମ୍ବର କାରଣ ଲେଖନ୍ତୁ, ଖୁବ୍ ବିଶ୍ୱସ୍ତ ହେବ। ଯାହାଙ୍କ ପାଖରୁ ଆପଣ ଅଧିକାର, ଯାହାଙ୍କ ପାଖରେ ଆପଣଙ୍କର ଅଧିକାର ଆପଣ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ପ୍ରଥମେ ଆପଣ ତାଙ୍କର ବିଶ୍ୱସ୍ତ ହୁଅନ୍ତୁ। 1 ନମ୍ବର କାରଣ, ଖୁବ୍ ବିଶ୍ୱସ୍ତ ହେବ। 2 ନମ୍ବର କାରଣ, କୌଣସି ଜିନିଷକୁ ଲୋଭ କରିବ ନାହିଁ, ନିର୍ଲୋଭୀ ହେଇଯିବ। କୌଣସି ଜିନିଷରେ ଆପଣଙ୍କର ଲୋଭ ଯେମିତି ନ ରୁହେ, ସେ ସୁନା ହେଉ, ସେ ଗୋଡ଼ି ହେଉ, ସେ ହୀରା ହେଉ, ସେ ନୀଳା ହେଉ, ସେ ମୋତି ହେଉ, ସେ ମାଣିକ ହେଉ, କୌଣସି ଜିନିଷରେ ଆପଣଙ୍କର ଲୋଭ ନ ରହିବା ଉଚିତ। ଦ୍ୱିତୀୟ ନମ୍ବର କାରଣ, କୌଣସି ଜିନିଷକୁ ଲୋଭ କରିବ ନାହିଁ। 3 ନମ୍ବର, କେତେବେଳେ ହେଲେ ଅବାଧ୍ୟ ହେବ ନାହିଁ। କେତେବେଳେ ଆପଣଙ୍କର ସୀମା ଆପଣ କେବେ ହେଲେ ଲଙ୍ଘନ କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ସୀମା ଭିତରେ ଆପଣ ରୁହନ୍ତୁ। ଯେତିକିର ଲୋକ ସେତିକିରେ ରୁହନ୍ତୁ। ଆମ ପାଖରେ ଯେତିକି ଚୁନା ଅଛି ଆମେ ସେତିକି ପିଠା କରିବା, ଏମିତି ଭାବରେ ରୁହନ୍ତୁ। ଆପଣଙ୍କର ସୀମା ସରହଦ ଭିତରେ ଆପଣ ସଦାସର୍ବଦା ରହିବାକୁ ଚେଷ୍ଟା କରନ୍ତୁ। 3 ନମ୍ବର କାରଣ, କେତେବେଳେ ହେଲେ ଅବାଧ୍ୟ ହେବ ନାହିଁ। 4 ନମ୍ବର, କୌଣସି କଥାରେ ବିତଣ୍ଡା ଯୁକ୍ତି କରିବ ନାହିଁ। ଯୁକ୍ତି, ତର୍କ, କଳହ, ମାନ ଅଭିମାନ ଏସବୁ କେବେ ବି କରିବେ ନାହିଁ।
4 ନମ୍ବର କାରଣ, କୌଣସି କଥାରେ ବିତଣ୍ଡା ଯୁକ୍ତି କରିବ ନାହିଁ। 5 ନମ୍ବର, କାହାରି ମନରେ କଷ୍ଟ ଦେଲା ପରି କିଛି କହିବ ନାହିଁ। ମୋତେ ଯିଏ ଅଶ୍ଳୀଳ ଭାଷାରେ ଶୋଧୁଛି, ଗାଳି ଗୁଲଜ କରୁଛି, ମୋତେ ଯିଏ ରାଗିକିରି ପଦେ କହିଦେଉଛି, ମୋତେ କେତେ କଷ୍ଟ ହେଉଛି, ମୋ ମନକୁ କେତେ ଅଶାନ୍ତି ଆସୁଛି, ଯାହାଫଳରେ ମୋ ଆଖିରୁ ଧାର ଧାର ଲୁହ ଝରୁଛି, ମୋ ଆତ୍ମାକୁ ବାଧା ହେଉଛି, ମୁଁ ଦିନେ 2 ଦିନ 3 ଦିନ 4 ଦିନ କି 5 ଦିନ ଶାନ୍ତିରେ ରହିପାରୁନାହିଁ, ସେଇ କଥା ବାରମ୍ବାର ମୋ ମସ୍ତିଷ୍କ ଭିତରେ ରିକଲ୍ ହେଉଛି, ରିଭ୍ୟୁ ହେଉଛି। ସେଇ କଥା ଯେଉଁ କାମ କଲେ ସେଇ କଥା ଗୁଡ଼ାକ ମୋ ମନରେ ଘାଣ୍ଟି ଚକଟି ହେଉଛି, କୌଣସି କାମରେ ମନ ଲାଗୁନାହିଁ। ତେବେ ସେପରି କଥା, ସେପରି ବ୍ୟବହାର, ସେପରି ଚାଲିଚଳନ ଅନ୍ୟମାନଙ୍କ ପ୍ରତି ମୁଁ କେବେ ହେଲେ କରିବି ନାହିଁ। ତେଣୁ 5 ନମ୍ବର, କାହାରି ମନରେ କଷ୍ଟ ଦେଲା ପରି କିଛି କହିବ ନାହିଁ। 6 ନମ୍ବର, ଘର କଥା ପଦାରେ ପକାଇବ ନାହିଁ। ଗୋଟିଏ କଥା ଅଛି ଆଜ୍ଞା, ଘର କଳି ଘରେ ଭାଙ୍ଗ ନଦିଅ ଦାଣ୍ଡକୁ, ପରଲୋକ ଭଣ୍ଡି ନେବେ ପିଟାଇ ମୁଣ୍ଡକୁ। ଘର କଳି ଘର ଭିତରେ ରଖନ୍ତୁ, ଆପଣଙ୍କ ପରିବାର ସଦସ୍ୟଙ୍କ ଭିତରେ କଥାଟି ରହୁ। ସମସ୍ତ ଘରର ସମସ୍ତ ସଦସ୍ୟ ବି ଏମିତି ହେବା ଦରକାର। ସମସ୍ତ ସଦସ୍ୟଙ୍କର ଗୁଣ ଘର କଥା ଘରେ ରଖିବା ହିଁ ହେବା ଦରକାର। ଏମିତି ମାନସିକତା ସବୁ ସଦସ୍ୟଙ୍କର ସୃଷ୍ଟି ହେବା ଦରକାର। କୌଣସି ସଦସ୍ୟ ବି ଘରର କୌଣସି ଗୋଟିଏ କଥା ବି ପଦାରେ ନ ପକାଇବା ଦରକାର। ଘର କଥା ଘରେ ଭାଙ୍ଗ ନଦିଅ ଦାଣ୍ଡକୁ, ପରଲୋକ ଭଣ୍ଡି ନେବେ ପିଟାଇ ମୁଣ୍ଡକୁ। ସାବଧାନ, ହୁସିଆର, ଘର କଥା ଆପଣଙ୍କ ପରିବାର ଭିତରେ ରଖନ୍ତୁ, ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଘର କଳି ଭିତରେ ଅନ୍ୟ ଲୋକମାନଙ୍କୁ କେବେ ବି ପୁରାନ୍ତୁ ନାହିଁ। ପରଲୋକ ଘରେ ପଶି ଆପଣଙ୍କ ଘରକୁ ଛାରଖାର କରିଦେବେ, ଘର ଭାଙ୍ଗିଦେବେ। ଆପଣ ଯାହାକୁ ଘର ଯୋଡ଼ିବା ପାଇଁ ଆଣିବେ, ସେଇ ଲୋକ ପଶିକିରି ଏମିତି କଥା ସୃଷ୍ଟି କରିଦେବେ ଯାହାଫଳରେ ଆପଣଙ୍କର ସୁଖର ମନ୍ଦିର, ଶାନ୍ତିର ମନ୍ଦିର ଭାଙ୍ଗି ରୁଜି ଚୁରୁମାର ହେଇଯିବ। ତେଣୁ ଘର କଥା ସଦା ସର୍ବଦା ନିଜ ଭିତରେ, ନିଜ ଘର ଭିତରେ, ନିଜ ସଦସ୍ୟଙ୍କ ଭିତରେ ଆଲୋଚନା କରନ୍ତୁ, ସମାଧାନ କରନ୍ତୁ, ପରଲୋକଙ୍କୁ ପୁରାନ୍ତୁ ନାହିଁ। 6 ନମ୍ବର କାରଣ, ଘର କଥା ପଦାରେ ପକାଇବା ନାହିଁ, ପକାଇବ ନାହିଁ। 7 ନମ୍ବର, କାହାରି କଥା କାହା ଆଗରେ କହିବ ନାହିଁ। ମୋତେ କିଏ ଗୋଟେ କଥା ବିଶ୍ୱାସ ଭାବି କହିଦେଲା, ମୁଁ ସେ କଥାକୁ ମୋ ମନରେ ରଖିବି, କାହା ଆଗରେ କହିବା ଉଚିତ ନୁହେଁ। କିନ୍ତୁ ଅନେକ ଲୋକ ସମାଜରେ ଅଛନ୍ତି, 99 ଭାଗ ଲୋକ, ଯଦି ଆପଣ ତାକୁ ବିଶ୍ୱାସୀ ଭାବି ଆପଣଙ୍କ ଅନ୍ତର କଥା, ଘର କଥା କି କିଛି ବି କଥା ଆପଣ ତାଙ୍କୁ ବିଶ୍ୱାସୀ ଭାବି ତାଙ୍କ ପାଖରେ କହିଦେଲେ ନିଜର ଦୁଃଖ ଲାଘବ ହେବ ବୋଲି, ସେ କିନ୍ତୁ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଥାଏ। ସେ କଥାକୁ ନେଇ ବିଭିନ୍ନ ଲୋକଙ୍କ ସାମ୍ନାରେ କାନରେ ଫୋଡ଼ିଥାଏ, ଯାହାଫଳରେ ଗୋଟିଏ ସୋରିଷ ତାଳ ହେଇଯାଇଥାଏ, ତିଳ ତାଳ ହେଇଯାଏ। ଗାଁ କଥା ରାଷ୍ଟ୍ର ହେଇଯାଏ, ସବୁର ଅନର୍ଥ ସୃଷ୍ଟି ହେଇଥାଏ। ତେଣୁ 7 ନମ୍ବର ହେଲା କାହାରି କଥା କାହା ଆଗରେ କହିବ ନାହିଁ। 8 ନମ୍ବର, ଅନ୍ୟର କୁଶିକ୍ଷାରେ ପଡ଼ିବ ନାହିଁ, କେବେ ବି ଅନ୍ୟର କୁଶିକ୍ଷାରେ ପଡ଼ିବେ ନାହିଁ। 9 ନମ୍ବର, ନିଜର ବାହାଦୁରୀ ଦେଖାଇ କିଛି କହିବ ନାହିଁ। 10 ନମ୍ବର, କଠିନ ପରିଶ୍ରମ କରିବ। 11 ନମ୍ବର, ସମସ୍ତଙ୍କୁ ନିଜର କରିବ, ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କୁ ଆପଣାର କରିବ, ସମସ୍ତଙ୍କୁ ସ୍ନେହ ଦବ, ଭଲ ପାଇବା ଦବ, ଗୁରୁଜନକୁ ଭକ୍ତି କରିବ, ମାନ ସମ୍ମାନ ଦବ, ପୂଜ୍ୟ ପୂଜାମାନଙ୍କୁ ମଧ୍ୟ ମାନ ସମ୍ମାନ ଦବ। 11 ନମ୍ବର, ସମସ୍ତଙ୍କୁ ନିଜର କରିବ। 12 ନମ୍ବର, ଯିଏ ଯାହା କହିଲେ ସବୁ ସହିଯିବ। କିଏ କ'ଣ ଗୋଟେ ରାଗରେ କହୁଛି, ହିଂସାରେ କହୁଛି, ଗର୍ବରେ କହୁଛି, ମୋହରେ କହୁଛି, କହୁ, ସବୁବେଳେ ଆଜ୍ଞା ସହିବା ଲୋକଟି ବଡ଼, କହିବା ଲୋକଟି କେତେବେଳେ ଆଜ୍ଞା ବଡ଼ ନୁହେଁ। ସହିବା ଲୋକଟି ସବୁବେଳେ ବଡ଼ ହୋଇଥାଏ। ତେଣୁ ହୃଦୟରେ ଧୈର୍ଯ୍ୟ ରଖିବେ, ସାହସ ରଖିବେ ଏବଂ ସଦାସର୍ବଦା ସହିବା ପାଇଁ ଚେଷ୍ଟା କରିବେ। ଯିଏ ଯାହା କହିଲେ ସବୁ ସହିଯିବ। 13 ନମ୍ବର, ବିପଦ ପଡ଼ିଲେ ଆଗଭର ହୋଇ ବାହାରି ପଡ଼ିବ। କେଉଁଠି ଗୋଟେ ବିପଦ ପଡ଼ିଛି, ଆମେ ତାକୁ ଟିକେ ସାହାଯ୍ୟ କଲେ ସେ ବିପଦରୁ ସେ ଉଦ୍ଧାର ପାଇଯିବ, ମୁକ୍ତି ମିଳିଯିବ ତାକୁ। ସେ ଜାଗାରେ ଆପଣ କାହାକୁ ଅପେକ୍ଷା କରିବେ ନାହିଁ। ଅନୁମତି କିଏ ମୋତେ ଦେବ, ମୁଁ ଯିବି ତାକୁ ବିପଦରୁ ଉଦ୍ଧାର କରିବି, ସେମିତି ଆଜ୍ଞା କରିବେନି। ସେତେବେଳକୁ ସେ ଲୋକ ମରିଯାଇଥିବ। ତେଣୁ ଯେଉଁଠି ବିପଦ ପଡ଼ିଛି କାହାକୁ, ଆପଣ ବିନା ଅନୁମତିରେ ତାକୁ ଆପଣ ବିପଦରୁ ଉଦ୍ଧାର କରିପାରିବେ। ବିପଦରୁ କାହାକୁ ଉଦ୍ଧାର କରିବାକୁ ହେଲେ ଅନୁମତିର ଆଶ୍ରୟ ନିଆଯାଏ ନାହିଁ। ତେଣୁ ବିପଦ ପଡ଼ିଲେ ଆଗଭର ହୋଇ ବାହାରି ପଡ଼ିବ। 14 ନମ୍ବର, ଖାଇବାରେ ପିନ୍ଧିବାରେ ଅସନ୍ତୁଷ୍ଟ ହେବ ନାହିଁ। ଯେତେବେଳେ ଯାହା ମିଳିଛି, ଯେତେବେଳେ ଯାହା ମିଳୁଛି, ଭଗବାନ ଯାହା ଆମକୁ ଦେଉଛନ୍ତି, ସେ ପଡ଼ିଦାତ୍ରୀ ମା ଲକ୍ଷ୍ମୀ ଆମ ପାଇଁ ଯାହା ରଖିଛନ୍ତି ଖାଇବାକୁ ପିନ୍ଧିବାକୁ, ଯାହା ମିଳିଲା ପିନ୍ଧିବ, ଅସନ୍ତୁଷ୍ଟ ହେବ ନାହିଁ। ଆଜି ଯାହା ମିଳିଲା, ପଖାଳ ମିଳିଲା, ଶାଗ ଭଜା ମିଳିଲା, ସେଥିରେ ସନ୍ତୁଷ୍ଟ ହେବ। କାଲି କ୍ଷୀରି ମିଳିଲା, ପୁରୀ ମିଳିଲା, ସେଥିରେ ସନ୍ତୁଷ୍ଟ ହେବ। ଆଜି ଦୁଃଖ ଆସିଛି, ସେଥିରେ ସନ୍ତୁଷ୍ଟ ହେବ। କାଲି ସୁଖ ଆସିଛି, ସେଥିରେ ବି ସନ୍ତୁଷ୍ଟ ହେବ। ଆଜି ସୁନା ମିଳିଛି, ସେଥିରେ ସନ୍ତୁଷ୍ଟ ହେବ। କାଲି ଗୋଡ଼ି ମିଳିବ, ସେଥିରେ ବି ସନ୍ତୁଷ୍ଟ ହେବ। ସମଭାବାପନ୍ନ ହେବ। କେଉଁଥିରେ ହସି ହସି ଗଡ଼ିଯିବ ନାହିଁ, କେଉଁଥିରେ ମୁଣ୍ଡ ବାଡ଼େଇ କାନ୍ଦିବ ନାହିଁ। ସବୁ କିଛିକି ସମାନ ଭାବରେ ଦେଖିବ। ଖାଇବାରେ ପିନ୍ଧିବାରେ ଅସନ୍ତୁଷ୍ଟ ହେବ ନାହିଁ। ଯେତେବେଳେ ଯାହା ଭଗବାନଙ୍କ ଆଶୀର୍ବାଦ ଯାହା ମିଳିଛି ତାକୁ ଆନନ୍ଦରେ ଖାଇବ, ଆନନ୍ଦରେ ପିନ୍ଧିବ। ଖାଇବା ପିନ୍ଧିବାରେ ଅସନ୍ତୁଷ୍ଟ ହେବ ନାହିଁ। 15 ନମ୍ବର କାରଣ, ସେବା କରିବା ପାଇଁ ପଛାଇବ ନାହିଁ। ସେବା କାର୍ପଣ୍ୟ ଦେବା ଫଳେ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। କିଛି ଅସାଧ୍ୟ ନାହିଁ ଆଜ୍ଞା, ସେବା କାର୍ପଣ୍ୟ ଦେବା ଫଳେ। ତେଣୁ ସଦା ସର୍ବଦା ସେବା କରିବ। 16 ନମ୍ବର କାରଣ, 15 ନମ୍ବର କାରଣ କହିଲି ସେବା କରିବା ପାଇଁ ପଛାଇବ ନାହିଁ। 16 ନମ୍ବର କାରଣ, ଈଶ୍ୱର ବିଶ୍ୱାସୀ ହେବ। ଅନେକ ମୂଢ଼ ପାପୀ ଅଜ୍ଞାନୀ ଆଜି 99 ଭାଗ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଅଜ୍ଞାନୀ, ମୂଢ଼, ପାପୀ, ଦୁଷ୍ଟ, ସେମାନେ ଭାବନ୍ତି ଏ ସଂସାରରେ ଭଗବାନ ବୋଲି କେହି ନାହାନ୍ତି। ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି ହୋଇଥାଏ, କାମ ହେଉଛି ଏ ସଂସାରର କର୍ତ୍ତା। ଏମିତି ସେଇ ଦୁଷ୍ଟ ଜନମାନେ କହି ଏ ସଂସାରକୁ ତାଙ୍କ ଇଚ୍ଛା ମତେ ଉପଭୋଗ କରନ୍ତି ଏବଂ ଏ ସଂସାରକୁ ଏମିତି ଏକ ଆଖ୍ୟା ପ୍ରଦାନ କରନ୍ତି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଏଇମାନେ ହେଉଛନ୍ତି କଳିଯୁଗର ଗୋଟାଏ ଗୋଟାଏ ନର ରାକ୍ଷସ ବା ଅସୁର। ଏଇମାନେ ସଂସାରରେ ରହି ଉଗ୍ର କର୍ମ କରି ସଂସାରକୁ ନଷ୍ଟ କରିଥାନ୍ତି। ଏମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ଏମାନେ କୁହନ୍ତି ଭଗବାନ ବୋଲି ଗୋଟେ ଜଣେ କିଏ ସଂସାରରେ ନାହାନ୍ତି। ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି ହୋଇଥାଏ, କାମ କେବଳ ଏ ସଂସାରର କର୍ତ୍ତା। ଏମିତି କହି ଉଗ୍ର କର୍ମ କରି ଏ ସଂସାରକୁ ତଳିତଳାନ୍ତ କରିଦିଅନ୍ତି। ତେଣୁ ଏମିତି କେବେ କରିବେ ନାହିଁ। ସଦାସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରିବେ। ଦିନ କେମିତି ହେଉଛି, ରାତି କେମିତି ହେଉଛି, ଋତୁଚକ୍ର କେମିତି ବଦଳୁଛି, କିଏ କରୁଛି, ପବନ କେମିତି ବହୁଛି, ଜଣେ କିଏ କରୁଛି, ସେ ହେଉଛନ୍ତି କିଏ? ସୁପ୍ରିମ ପାୱାର। ସେ ହେଉଛନ୍ତି ଶ୍ରେଷ୍ଠ ଶକ୍ତି, ସେ ହେଉଛନ୍ତି ୟୁନିଭର୍ସ, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ୱୟଂ ପରମ ବ୍ରହ୍ମ। ତେଣୁ ସଦାସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରିବେ, ସରଳ ଭାବରେ, ସହଜ ଭାବରେ, ଅଗାଧ ପ୍ରେମରେ ଭଲ ପାଇବେ, ଭକ୍ତି କରିବେ, ନିଷ୍ଠାରେ ରହିବେ, ପବିତ୍ର ଭାବରେ, ଶୁଦ୍ଧଭୂତ ଭାବରେ ଜୀବନଯାପନ କରିବେ। 16 ନମ୍ବର କାରଣ, ଈଶ୍ୱର ବିଶ୍ୱାସୀ ହେବ। 17 ନମ୍ବର, ଭାଷାରେ ଭଦ୍ରତା ଓ ନମ୍ରତା ଯେପରି ରୁହେ ଯତ୍ନ କରିବ। କେତେବେଳେ ଆପଣଙ୍କ ପାଟିରୁ ଯେମିତି ଖରାପ ଭାଷା ନ ବାହାରେ, ହାତରୁ ଆଜ୍ଞା ବାଣ ଚାଲିଗଲେ କଥା ସରିଗଲା, ଧନୁରୁ ତୀର ଚାଲିଗଲେ ଆଜ୍ଞା କଥା ସରିଗଲା, ବାଣରେ ନିଆଁ ଲାଗିଗଲେ ଆଜ୍ଞା କଥା ସରିଗଲା, ସେମିତି ପାଟିରୁ ବଚନ ବାହାରିଗଲେ କଥା ସରିଗଲା। କଥା କହି ଜାଣିଲେ ସୁନ୍ଦର, ବେଣୀ ବାନ୍ଧି ଜାଣିଲେ ସୁନ୍ଦର। ବାରୁଦରେ ଆଜ୍ଞା ବାଣ ତିଆରି ହୁଏ। ଯେତେବେଳେ ବାଣରେ ନିଆଁ ଲାଗିଯାଏ ଆଉ ଆଜ୍ଞା କିଛି କରି ହୁଏନି। ସେ ଫୁଟିବ, ନହେଲେ ଉପରକୁ ଯିବ, ନହେଲେ ନିଜର ବାରୁଦ ସବୁ ଦୂର ଦୂର କରି ବାହାରକୁ କାଢ଼ିବ। ତେଣୁ ବାରୁଦରେ ବା ବାଣରେ ନିଆଁ ଲାଗିଗଲେ କଥା ସରିଗଲା। ସେମିତି ଧନୁରୁ ତୀର ଚାଲିଗଲେ ଆଜ୍ଞା କଥା ସରିଗଲା, ଆଉ ତୀର ଫେରି ପାରିବ ନାହିଁ। ଯୋଉଠିକି ଆପଣ ଲକ୍ଷ୍ୟ କରିଥିବେ ସେଇଠି ଯାଇ ଠକିନି ବାଜିଯିବ, କଥା ସରିଯିବ। ଯଦି ଆପଣଙ୍କର ବିଚାର ଏପଟ ସେପଟ ହେଇଛି, ସରିଗଲା କଥା। ଯଦି ଆପଣ ଚିନ୍ତା କରିନାହାନ୍ତି କେଉଁ କଥା ମୁଁ କହିବି, କେଉଁ କଥା କହିଲେ ଏଠି କ'ଣ ହେବ, ପରିସ୍ଥିତି କ'ଣ ଅଛି, କିଏ କିଏ ପରିସ୍ଥିତି ଭିତରେ ଅଛନ୍ତି, କେଉଁ ମାନ୍ୟଗଣ୍ୟ ଅଛନ୍ତି, ମୁଁ କେମିତି କଥା କହିବି, କେମିତି ନମ୍ରତା ଆଚରଣ କରିବି, କେମିତି ଭଦ୍ରତା ଆଚରଣ କରିବି, ମୋର ଆଚରଣ କେମିତି ହେବା ଦରକାର, ମୋର ବ୍ୟବହାର କେମିତି ହେବା ଦରକାର, ସବୁ କିଛି ଚିନ୍ତା କରିସାରିଲା ପରେ ପାଟିରୁ ବଚନ ଆଜ୍ଞା ବାହାର କରିବେ। ନଚେତ୍ ପାଟିରୁ ବଚନ ବାହାରି ଗଲା ପରେ କଥା ଆଜ୍ଞା ସରିଗଲା, ବଚନ ଆଉ ପାଟି ଭିତରକୁ ଫେରି ଆସିପାରିବ ନାହିଁ। ଯେମିତି ବାଣରେ ନିଆଁ ଲାଗିଲେ ଧନୁରୁ ତୀର ଚାଲିଗଲେ ଆଉ ଫେରି ଆସେନା। ପାଣି ତଳକୁ ଚାଲିଗଲେ, ନଦୀ ସାଗରରେ ମିଶିଗଲେ ଆଉ ସାଗରରୁ ଫେରିପାରେ ନା ନଦୀ। ସେମିତି କଥା ଆଜ୍ଞା ଅନେକ କଥା ଜୀବନ ଭିତରେ ଅଛି। ସବୁ କିଛି କି ମଣିଷ ଅଭିଜ୍ଞତା ଭିତରେ, ବୟସର ଅନ୍ତର ଭିତରେ ଜାଣିପାରେ। ତେଣୁ 17 ନମ୍ବର କାରଣ ହେଉଛି ଭାଷାରେ ଭଦ୍ରତା ଓ ନମ୍ରତା ଯେପରି ରୁହେ ଯତ୍ନ କରିବ। ନମ୍ରତା, ଭଦ୍ରତା, ନମ୍ର। 18 ନମ୍ବର ବା ଶେଷ କାରଣଟି ହେଉଛି ଦେଉଥିବ, ମାଗିବ ନାହିଁ। ଆପଣ କେତେବେଳେ ବିପଦରେ କାହାକୁ ସାହାଯ୍ୟ କରିଦେଲେ, 10 ଟଙ୍କା ସାହାଯ୍ୟ କଲେ, 100 ଟଙ୍କା ସାହାଯ୍ୟ କଲେ, କି 1000 ଟଙ୍କା ସାହାଯ୍ୟ କଲେ, କି କାହାକୁ ଲୁଗା ଖଣ୍ଡେ ଦେଲେ, କାହାକୁ ଗାମୁଛା ଖଣ୍ଡେ ଦେଲେ, କାହାକୁ ବସ୍ତ୍ର ଦାନ କଲେ, କି କିଛି ଖାଦ୍ୟ କାହାକୁ ଦାନ କଲେ, ତା ବଦଳରେ ତାର ଯେତେବେଳେ ସୁଖର ଦିନ ଆସିଯିବ ଆପଣ ତାକୁ ଯାଇ ମାଗିବେ, କହିବେ ମୁଁ ତତେ, ତୁ ଦୁଃଖରେ ପଡ଼ିଥିଲୁ ଯେ ମୁଁ ତତେ ବସ୍ତ୍ର ଦାନ କରିଛି, ଆରେ ତୁ ଖାଇବାକୁ ପାଉନଥିଲୁ ମୁଁ ତତେ ଖାଇବାକୁ ଦେଇଛି, ତୁ ପିନ୍ଧିବାକୁ ପାଉନଥିଲୁ ମୁଁ ତତେ ପିନ୍ଧିବାକୁ ଦେଇଛି। ଏମିତି ଆଜ୍ଞା କେବେ ବି କହିବେ ନାହିଁ। ହେଲେ ଆପଣ ଯେଉଁ ଧର୍ମ କରିଛନ୍ତି ସେ ସବୁ ନାଶ ହେଇଯିବ। ଶେଷ କାରଣଟି ହେଉଛି ଦେଉଥିବ, ମାଗିବ ନାହିଁ। ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି ଭକ୍ତ ବନ୍ଧୁ। ତେବେ ଆଜି ତ ଆଲୋଚନା କଲେ ଅଧିକାର କିପରି ସାବ୍ୟସ୍ତ କରିବ, ଏ ମୁଖ୍ୟ ଗୁପ୍ତ 18ଟି କାରଣ ଜୀବନରେ ପ୍ରୟୋଗ କରିବେ। ଏମିତି ଚରିତ୍ରକୁ କ'ଣ କରିବେ ନା ସଂଶୋଧନ କରିନେବେ। ତେବେ ସମୟ ଅତିକ୍ରାନ୍ତ ହେଲାଣି, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜର ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।